ପୂର୍ବତନ ମୁଖ୍ୟ ପ୍ରଶାସକ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେଇଛନ୍ତି। ହାତ ଧରିଲେ ବିଜୟ ପଟ୍ଟନାୟକ, କଂଗ୍ରେସରେ ଯୋଗ ଦେଲେ ବିଜୟ ପଟ୍ଟନାୟକ, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ କଂଗ୍ରେସରେ ସାମିଲ ହୋଇଛନ୍ତି ବିଜୟ ପଟ୍ଟନାୟକ। ହାତ ଧରିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ମୌସୁମୀ ମହାନ୍ତି, ଆମ ପ୍ରତିନିଧି। ମୌସୁମୀ, ବିଜୟ ପଟ୍ଟନାୟକ କଂଗ୍ରେସର ହାତ ଧରିଛନ୍ତି ଦିଲ୍ଲୀରେ ଏବଂ ଏହି ସୂଚନା ଯାହାକୁ ଅପେକ୍ଷା ରହିଥିଲା ଯେ କଂଗ୍ରେସରେ ସାମିଲ ହେବେ, ବିଧିବଦ୍ଧ ଭାବେ ହାତ ଧରିଛନ୍ତି ବିଜୟ ପଟ୍ଟନାୟକ। କ'ଣ ରହିଛି ବର୍ତ୍ତମାନ କଂଗ୍ରେସ କ୍ୟାମ୍ପରୁ ବି କି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିହାତି ଭାବେ ସୁଦେଷ୍ଣା, ଦେଖନ୍ତୁ, ବହୁତ ଦିନ ଧରି ଆଲୋଚନା ହଉଥିଲା କି ବିଜୟ ପଟ୍ଟନାୟକ କଂଗ୍ରେସରେ ମିଶିବେ କି ନାହିଁ। କାରଣ କିଛି ମାସ ପୂର୍ବରୁ ବିଜୟ ପଟ୍ଟନାୟକ କଂଗ୍ରେସର ଏମଏଲଏ ମାନଙ୍କ ସହ ଦିଲ୍ଲୀ ଯାଇଥିଲେ ଓ ସେଠାରେ ସେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟିଥିଲେ ଓ ଏହା ସହ ସେ କଂଗ୍ରେସର ବିଧାୟକ ମାନଙ୍କର ଯୋଉ ବୈଠକ ଥିଲା ସେଥିରେ ମଧ୍ୟ, ଏଆଇସିସି ହେଡକ୍ୱାର୍ଟର ଯୋଉ ବୈଠକ ଥିଲା ସେଥିରେ ମଧ୍ୟ ସାମିଲ ହେଇଥିଲେ। ତ ବହୁ ଦିନରୁ ଯୋଉ ଚର୍ଚ୍ଚା ଥିଲା ସେ ଚର୍ଚ୍ଚାରେ ଆଜି ମୋହର ବାଜିଲା ଓ ବିଧିବଦ୍ଧ ଭାବରେ ଦିଲ୍ଲୀରେ ଏଆଇସିସି କାର୍ଯ୍ୟାଳୟରେ ଅବସରପ୍ରାପ୍ତ ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ତେବେ ଶରତ ପଟ୍ଟନାୟକ ପିସିସି ସଭାପତି ମଧ୍ୟ ଏଥିରେ ଉପସ୍ଥିତ ଥିଲେ ଓ କଂଗ୍ରେସର ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କ ଉପସ୍ଥିତିରେ ବିଜୟ ପଟ୍ଟନାୟକ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ତେବେ ସବୁଠାରୁ ବଡ କଥା ହେଲା କି ବର୍ତ୍ତମାନ ସମୟରେ ଓଡ଼ିଶାରେ କଂଗ୍ରେସର ଯେମିତି ସ୍ଥିତି ରହିଛି, ଏଭଳି ସମୟରେ ଜଣେ ପୂର୍ବତନ ଆଇଏଏସ୍, ପୂର୍ବତନ ଓଡ଼ିଶାର ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କାହିଁକି ହାତ ଧରିଲେ, ଆଗାମୀ ତାଙ୍କର ରାଜନୈତିକ କ୍ୟାରିୟର କଣ ରହିବ କଂଗ୍ରେସରେ, କେମିତି ସେ ଲିଡ କରିବେ, କଂଗ୍ରେସକୁ ଗୋଟେ ନୂଆ ଦିଶା ଦେବେ କି, କଂଗ୍ରେସରେ ବିଜୟ ପଟ୍ଟନାୟକ ଯୋଗ ଦେଲା ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ ଗୋଟେ ନୂଆ ସଞ୍ଜୀବନୀ ପାଇବ କି, ଏଭଳି ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଦିଲ୍ଲୀରେ ମିଶ୍ରଣ ପର୍ବ ହେଇଛି, ଓଡ଼ିଶାକୁ ଫେରିଲା ପରେ ବିଜୟ ପଟ୍ଟନାୟକ କଣ ମନ୍ତବ୍ୟ ଦେଉଛନ୍ତି ସେଇଥିରୁ ହିଁ ଜଣାପଡିବ ତାଙ୍କର ଆଗାମୀ ଦିନରେ କଂଗ୍ରେସରେ ରାଜନୈତିକ ଭବିଷ୍ୟତ କଣ ଅଛି ଆଉ ସେ କଣ ଲକ୍ଷ୍ୟ ନେଇ କଂଗ୍ରେସରେ ଯୋଗ ଦେଇଛନ୍ତି। ତେବେ ଆପଣ ଦେଖିଥିବେ ବର୍ତ୍ତମାନ ସମୟରେ କଂଗ୍ରେସର ଯେଉଁଭଳି ଅବସ୍ଥା ରହିଛି, ଏହି ସମୟରେ ଯଦି ବିଜୟ ପଟ୍ଟନାୟକଙ୍କ ଭଳି ଜଣେ ବ୍ୟକ୍ତିତ୍ୱ କଂଗ୍ରେସରେ ସାମିଲ ହେଲେ ତ ନିହାତି ଭାବେ କଂଗ୍ରେସର ଛବି ମଳିନ ପଡିଯାଇଥିବା ଛବି ଉପରେ ଛବିରେ ଟିକେ ପରିବର୍ତ୍ତନ ଆସିବ, ଲୋକମାନେ କର୍ମୀମାନେ ଟିକେ ଭରସା କରିବେ କଂଗ୍ରେସ ଦଳ ଉପରେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, 2024 ଇଲେକ୍ସନ ପାଖେଇ ଆସିଲାଣି, ଆଉ ମାତ୍ର ବର୍ଷେରୁ କମ ସମୟ ରହିଛି ନିର୍ବାଚନ। ଏହି ସମୟରେ ଯୋଉ ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚାରେ ମୋହର ମାଜି ଯେତେବେଳେ ବିଜୟ ପଟ୍ଟନାୟକ ସାମିଲ ହେଇଛନ୍ତି, ତେଣୁ ଆଗାମୀ ଦିନରେ ସେ କେଉଁଠୁ ବିଧାୟକ ଭାବେ ଲଢିବେ ନା ସାଂସଦ ଭାବେ କଂଗ୍ରେସ ଟିକେଟ ପାଇଁ ଲଢିବେ, କେଉଁ ନିର୍ବାଚନ ମଣ୍ଡଳୀରୁ ବା ସଂସଦୀୟ କ୍ଷେତ୍ରରୁ ଲଢିବେ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣ ଜାଣିଥିବେ କି ଜାନକୀ ପଟ୍ଟନାୟକଙ୍କ ସମୟରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ସରକାର ଥିଲା ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ସମୟରେ ମଧ୍ୟ ଦବଦବା ଥିଲା ଆଇଏଏସ୍ ବିଜୟ ପଟ୍ଟନାୟକଙ୍କର। ଏହା ସହ ନବୀନ ସରକାରରେ ମଧ୍ୟ ମୁଖ୍ୟ ଶାସନ ସଚିବ ରୂପେ ରହି ଅନେକ ଦାୟିତ୍ୱବାନ କାର୍ଯ୍ୟ ତୁଲେଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ତ ନିହାତି ଭାବେ ତାଙ୍କର ବହୁତ ଦିନର ଅନୁଭୂତି ରହିଛି, କଂଗ୍ରେସ ସରକାରରେ ଅନୁଭୂତି ରହିଛି, ବିଜେଡି ସରକାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ମଧ୍ୟ କାର୍ଯ୍ୟ କରିବାର ଅନୁଭୂତି ରହିଛି। ତ ଏଇସବୁ ଅନୁଭୂତିକୁ ନେଇ ସେ କଂଗ୍ରେସରେ ନୂଆ ସଞ୍ଜୀବନୀ ଆଣିଦେବେ କି ଓଡ଼ିଶାରେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ତାଙ୍କର ତ ପ୍ରତିକ୍ରିୟା ମିଳିବ ଯେତେବେଳେ ସେ ଓଡ଼ିଶା ଆସିବେ, ଭୁବନେଶ୍ୱର ଆସିବେ ଓ ଭୁବନେଶ୍ୱର ଥିବା ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ବଡ ଆୟୋଜନ ମଧ୍ୟ କରାଯିବ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ। ତାପରେ ହିଁ ଜଣାପଡିବ ତାଙ୍କର ରାଜନୈତିକ ଭବିଷ୍ୟତ କଣ ରହିଛି, କଣ ଉଦ୍ଦେଶ୍ୟ ନେଇକି ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେଇଛନ୍ତି।
ତେବେ କେବେ ଓଡ଼ିଶା ଆସି ତାଙ୍କ ପ୍ରତିକ୍ରିୟା ଦେବେ ତା ଉପରେ ନଜର ରହିଛି। କଂଗ୍ରେସର ହାତ ଧରିଛନ୍ତି ବିଜୟ ପଟ୍ଟନାୟକ। ହାତ ଧରିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏବଂ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସରେ ଯୋଗ ଦେଲେ ବିଜୟ ପଟ୍ଟନାୟକ ଏବଂ ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ କଂଗ୍ରେସରେ ସାମିଲ ହୋଇଛନ୍ତି। ଏହି ସମୟରେ ବର୍ତ୍ତମାନ କଂଗ୍ରେସରେ କେଉଁ ପ୍ରକାର ନୂଆ କିଛି ଚିନ୍ତାଧାରା ନେଇ ସାମ୍ନାକୁ ଆସୁଛନ୍ତି କିମ୍ବା କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ନଜର ରହିଛି। ଚିତ୍ର ରହିଛି, ବିଜୟ ପଟ୍ଟନାୟକ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ରହିଛନ୍ତି। ଦିଲ୍ଲୀ ଯାଇ କଂଗ୍ରେସରେ ଯୋଗ ଦେଇଛନ୍ତି, କଂଗ୍ରେସର ହାତ ଧରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ କଂଗ୍ରେସରେ ସାମିଲ ହୋଇଛନ୍ତି। ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି, ଦିଲ୍ଲୀରେ ଏଆଇସିସି କାର୍ଯ୍ୟାଳୟରେ କଂଗ୍ରେସ ସାମିଲ ହୋଇଛନ୍ତି ବିଜୟ ପଟ୍ଟନାୟକ। ଦୀର୍ଘଦିନର ତାଙ୍କର ଅନୁଭୂତି ରହିଛି ଏବଂ ପ୍ରଶାସନିକ ସେବାରେ ମଧ୍ୟ ତାଙ୍କର କାର୍ଯ୍ୟଦକ୍ଷତା ରହିଛି। ବିଜେଡି ସରକାରରେ ମଧ୍ୟ ସେ କାମ କରିଛନ୍ତି ଏବଂ ଏବେ କଂଗ୍ରେସରେ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। କଂଗ୍ରେସର ହାତ ଧରିଛନ୍ତି, ଦିଲ୍ଲୀ ଯାଇ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। ଏହି ଚିତ୍ର ରହିଛି ଯେ କଂଗ୍ରେସରେ ଯୋଗ ଦେଇଛନ୍ତି ବିଜୟ ପଟ୍ଟନାୟକ। ଦିଲ୍ଲୀରେ ଏଆଇସିସି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସମସ୍ତ ନେତୃବୃନ୍ଦ ଯେଉଁ ରହିଛନ୍ତି ତାଙ୍କୁ ସ୍ୱାଗତ କରୁଛନ୍ତି।
ମୌସୁମୀ ଆମ ପ୍ରତିନିଧି ଅଛନ୍ତି। ମୌସୁମୀ, କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ଦିଲ୍ଲୀ ଯାଇ ଯୋଗ ଦେଇଛନ୍ତି ବିଜୟ ପଟ୍ଟନାୟକ। ତେବେ ରାଜ୍ୟ କଂଗ୍ରେସରେ ବର୍ତ୍ତମାନ ନୂଆ ପ୍ରକାର ଏକ ଆଶା ସଞ୍ଚାର ହୋଇଛି ଯେ ପୂର୍ବରୁ ଯେଉଁ ଅଭିଜ୍ଞତା ରହିଥିଲା, ଆଇଏଏସ୍ ମଧ୍ୟ ରହିଥିଲେ ବିଜୟ ପଟ୍ଟନାୟକ, ସେଇ ଅଭିଜ୍ଞତା ନେଇ କଂଗ୍ରେସର ଯେଉଁ ସ୍ଥିତି ଓଡ଼ିଶାରେ ରହିଛି ସେ ସ୍ଥିତିରେ କେତେ ସୁଧାର ଆସିବ, ଦଳ କେତେ ଆଶାବାଦୀ ଅଛି?
ନିହାତି ଭାବେ ବିଜୟ ପଟ୍ଟନାୟକଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଯିଏ ବି ଉଭୟ ସରକାରରେ କାମ କରିଛନ୍ତି, ତାଙ୍କର ଦବଦବା ମଧ୍ୟ ଥିଲା। ତେଣୁ ସିଏ ଯେତେବେଳେ ବର୍ତ୍ତମାନ ସମୟରେ ବୁଡି ଯାଉଥିବା କଂଗ୍ରେସ ଉପରେ ଭରସା କରି କଂଗ୍ରେସରେ ଯୋଗଦାନ କରିଛନ୍ତି, ନିହାତି ଭାବେ କର୍ମୀଙ୍କ ମନୋବଳ ମଧ୍ୟ ଦୃଢ ହବ, ଉତ୍ସାହିତ ହେବେ। ଆପଣ ଯଦି ବିଜୟ ପଟ୍ଟନାୟକଙ୍କ ଅତୀତକୁ ଦେଖିବେ, ତାହେଲେ ସେ 2004 2010 ପର୍ଯ୍ୟନ୍ତ ନବୀନ ସରକାରରେ କାମ କରିଛନ୍ତି। ମୁଖ୍ୟ ଶାସନ ସଚିବ ସେ ବହୁତ ଦିନ ଧରି ରହିଛନ୍ତି। ଏହା ସହ ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ ସେ କାମ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସମୟରେ, ବିଜେଡି ସରକାର ସମୟରେ ସେ ଫରେଷ୍ଟ ସେକ୍ରେଟାରୀ ଭାବେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି, ୱାଟର ରିସୋର୍ସର ସେକ୍ରେଟାରୀ ଭାବେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି। ବଡ ବଡ ପୋଷ୍ଟ ରହି ଆସିଛନ୍ତି ବିଜୟ ପଟ୍ଟନାୟକ। ତ ନିହାତି ଭାବେ ଯୋଉ ପ୍ଲାନ ପଲିସି ସରକାରଙ୍କର ରହିଥାଏ ଓ ସରକାରକୁ କେମିତି ଚଳାଯାଏ, ଅତି ପାଖରୁ ସେ ଦେଖିଛନ୍ତି ଓ କାର୍ଯ୍ୟ ମଧ୍ୟ କରିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, ଯେତେବେଳେ ସେ ମୁଖ୍ୟ ଶାସନ ସଚିବ ଥିଲେ। ତେବେ ରିଟାୟାରମେଣ୍ଟ ପରେ ଅନେକ ଚର୍ଚ୍ଚା ରହୁଥିଲା କି ରିଟାୟାରମେଣ୍ଟ ପରେ ମଧ୍ୟ ଅନେକ ଆଇଏଏସ୍ ବା ମୁଖ୍ୟ ଶାସନ ସଚିବ ବିଜେଡି ସହ କାମ କରୁଛନ୍ତି, ତ ସେଭଳି ଭାବେ ବିଜେଡିରେ କିଛି ରାଜନୈତିକ ପୋଷ୍ଟ ନେଇକି ବିଜୟ ପଟ୍ଟନାୟକ ଯୋଗ ଦେବେ ଗଲେ ଅନେକ ଚର୍ଚ୍ଚା ହଉଥିଲା କି କେଉଁ ଆଡକୁ ଯିବେ ବିଜୟ ପଟ୍ଟନାୟକ, କେଉଁ ରାଜନୈତିକ ଦଳରେ ଯୋଗ ଦେବେ।
ଦିଲ୍ଲୀ ଯାଇ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୌସୁମୀ ମହାନ୍ତି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।